ଗଭର୍ଣ୍ଣମେଣ୍ଟ ଟଙ୍କାରେ ବୋଲି ଆମେ କରୁଛୁ, ଗଭର୍ଣ୍ଣମେଣ୍ଟ ଟଙ୍କାରେ ବୋଲି ଆମେ କରୁଛୁ।
ସେତେବେଳେ ଆମେ ନଥିଲୁ, ଏବେ ଆସିছে ମାଗୁଛୁ ଆମେ।
ଆଡମିନିଷ୍ଟ୍ରେସନ ସାଙ୍ଗରେ ଆମର ଲାଗିବ, ତମେ ତମେ କହିକି କରୁଛ ଏଇଟା। ତମେ ଯଦି କହିକି ଯେତେବେଳେ ମାରୁଛ,
ଆମେ ଯେ ଆଗରୁ ଯଦି ଭୁଲ ତ ସଂଶୋଧନ ନ କରିବା ପାଇଁ କହିନଥାନ୍ତୁ।
ନାଇଁ, କାମ କରିଛନ୍ତି, ଆଡମିସନ କରିଛନ୍ତି।
ଫଟୋ ଉଠାଉନି।
ଏ ପେଟ୍ରୋଲ ପମ୍ପଟା କମ୍ପାନୀର ପୋକୋ ପଏଣ୍ଟ। ଏଇଟା କମ୍ପାନୀ ନିଜେ ଖର୍ଚ୍ଚ କରି କରିଛି। ଏ ଜାଗାକୁ ଏଆର୍ସିଏସ୍କୁ 30,000 ଟଙ୍କା ଭଡ଼ା ଦିଆଯାଉଛି। ଆଜି ଭାରତୀୟ ଜନତା ପାର୍ଟି, ଯେହେତୁ ଏଇଟା କେନ୍ଦ୍ର ସରକାରଙ୍କର ପେଟ୍ରୋଲ ପମ୍ପ, ସେ କେନ୍ଦ୍ର ସରକାରଙ୍କ ପଇସାରେ ଖର୍ଚ୍ଚ ହେଇଛି, ସେଥିପାଇଁ ଭାରତୀୟ ଜନତା ପାର୍ଟି ବିଜେପି ତରଫରୁ ଆଜି ଶାନ୍ତିପୂର୍ଣ୍ଣ ଭାବରେ ଜଣାଇବାକୁ ଆସିଲୁ, ଆମର ବିଧାୟକଙ୍କ ନାଁ କାହିଁକି ନାହିଁ? ପ୍ରୋଟୋକଲ ହିସାବରେ ନାଁ ରହିବା କଥା, କିନ୍ତୁ ବିଧାୟକଙ୍କ ନାଁ ରଖିନାହାନ୍ତି। ଏମ୍ପି ନାଁ, ଜିଲ୍ଲା ପରିଷଦ ନାଁ ଆଉ ଚେୟାରମ୍ୟାନ୍ ନାଁ, ଏମାନଙ୍କ ନାଁ ଲେଖିଛନ୍ତି, ବଟ୍ ଆମର ଏମ୍ଏଲ୍ଏଙ୍କର ନାଁ ଲେଖି। ଶାନ୍ତିପୂର୍ଣ୍ଣ କରିବା ସମୟରେ ହଠାତ୍ ବିଜେଡ଼ି ବାଲା ତାଙ୍କ ଗୁଣ୍ଡାଗିରି, ଦଳ ବଳ ମତ ହିସାବରେ ଗୁଣ୍ଡାଗିରି ଆସି ବାଡ଼େଇବାକୁ ଇଏ କଲେ, ବାଡ଼େଇଲେ ଆମର ଲୋକମାନଙ୍କୁ, ଆମ ପିଲାମାନଙ୍କୁ ବାଡ଼ା ପିଟା କରି ଏ ଆଜି ଗୁଣ୍ଡାଗିରି କରି ତାଙ୍କେ ଶାସନ ଚଲାଇଛନ୍ତି। ଆଉ ଯିଏ ଆଜି ଇନାଗୁରେସନ୍ କଲା, ତାର ନାଁ ଗାଁ କିଛି ଜାଣିନୁ, ସେ କେଉଁ ଦଳର ବି ଆମକୁ ଜଣା ନାହିଁ। ସେ ଆଜି ଇନାଗୁରେସନ୍ କରିଛନ୍ତି।
ଇନାଗୁରେସନ୍ ଯେଉଁ ନାଁ ଗୁଡ଼ାକ ଲେଖା ହେଇଛି, ସେମାନଙ୍କୁ କାହିଁ ଉପସ୍ଥିତ ହେଇପାରିନାହାନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ?
ସିଏ ଆଜି ତାଙ୍କ ଭିତରେ କ'ଣ ହେଇଛି ମୁଁ ଜାଣିନି, ମାତ୍ର ତାଙ୍କର କିଏ ନାହାନ୍ତି। ସେ ବୋର୍ଡ଼ରେ ଯେଉଁମାନଙ୍କ ନାଁ ଲେଖା ହେଇଛି, ଜଣେ ବି କିଏ ଉପସ୍ଥିତ ନାହାନ୍ତି। ବାହାର ଲୋକ ଆସିକି ଦାଦାଗିରି ଗୁଣ୍ଡାଗିରି କରିଛି ଆଜି ପେଟ୍ରୋଲ ପମ୍ପ ଇନାଗୁରେସନ୍ କରିଛନ୍ତି।
ସାର୍, ଆମେ ପ୍ରୋଟେଷ୍ଟ କରିବାକୁ ଆସିଥିଲୁ। ଯେହେତୁ ଆମର ନା ଏମ୍ଏଲ୍ଏଙ୍କର ନାହିଁ, ସ୍ଥାନୀୟ ଏମ୍ଏଲ୍ଏଙ୍କର ନାଁ ନାହିଁ, ପ୍ରୋଟୋକଲ୍ ଅନୁସାରେ ରହିବା କଥା। ଯଦି ପ୍ରୋଟୋକଲ୍ ଅନୁସାରେ କାଟିବାର ଅଛି, ନିୟମ ଅଛି, କୌଣସି ଅଛି, ଆମେ ଦେଖାଇ ଦିଅନ୍ତୁ, ପଳେଇଯିବୁ ବୋଲି କହିଲୁ। ନାହିଁ, ଲେଖିବାର ଅଛି ବୋଲି ଲେଖିଦିଅନ୍ତୁ। ଦୁଇଟା କଥା, ଆଉ ବେଶୀ କିଛି ନାହିଁ। ଆମେ ପେଟ୍ରୋଲ ପମ୍ପର ଅପୋଜ କରିବାର ନାହିଁ, ପେଟ୍ରୋଲ ପମ୍ପ ଓପନିଂ ପାଇଁ ଅପୋଜ କରିବାର ନାହିଁ। ଆମର ନାଁ କାହିଁ ନାହିଁ ବୋଲି ମେନ୍ ହେଲା। ସେମାନେ କିଏ ଆସୁନାହାନ୍ତି। ଯେଉଁମାନେ ଇନଗ୍ରେସନ୍ କଲେ ସେମାନଙ୍କ ନାଁ ନାହିଁ। ଆଶ୍ଚର୍ଯ୍ୟ ବିଷୟ, ଯେଉଁମାନେ ଇନଗ୍ରେସନ୍ ପାଇଁ ନାଁ ଅଛି ସେମାନେ ଆସିନାହାନ୍ତି। କିଏ କ'ଣ ଆସିଲା, କିଏ ଆସି ତରତର ଆସି ନଡ଼ା ଭାଙ୍ଗି ଆମ ଉପରେ ଆଟାକ୍ କଲେ। ଏଇଟା ଠିକ୍ କଥା ନୁହେଁ। ଏଇଟା ଆମେ ପ୍ରୋଟେଷ୍ଟ କରିବାକୁ ଆସିଥିଲୁ। ଆମେ ପ୍ରୋଟେଷ୍ଟ, ଆମର କଥା ଶୁଣିବା କଥା। କାହିଁ ବୋଲି କିଏ ବି ଆସିଲେ, ପୋଲିସ ବି ଆସିଲେନି, କିଏ ଆମର ଅଫିସର କିଏ ବି ଆସି, କଲେକ୍ଟର ବି ଇଭେନ୍ ଆସିଲେନି।
ଇଗ୍ନୋର କାହାକୁ ଇଗ୍ନୋର, ଆମେ ମାନେ ପର୍ସନାଲି ଆମେ କାହାକୁ ଇଗ୍ନୋର କରିବା ପାଇଁ କିଛି ନାହିଁ। ଆମର ବଡ଼ି ନିଷ୍ପତ୍ତି କରିଛୁ, ଯେଉଁମାନଙ୍କର ସାକ୍ରିଫିକେସନ୍ ଅଛି ଏ ଯେଉଁ ଅନୁଷ୍ଠାନ ପ୍ରତି, ସେମାନଙ୍କୁ ଆମେ ଗୋଟେ ସମର୍ଥନ ଜଣାଇବା ପାଇଁ ଏ ଯେଉଁ ଏଇଟା କରୁଛୁ। ତାଙ୍କେ ବେକାର ତାଙ୍କର ଦଳ ପାଇଁ କ'ଣ ସେ ଗୋଟେ କରୁଥିବେ ସିନା, ସେମିତି ଉଦ୍ଦେଶ୍ୟ ନାହିଁ ଆଜ୍ଞା।
ଗୋଟେ ଷ୍ଟାଣ୍ଡିଂ ଏମ୍ଏଲ୍ଏର ନାଁକୁ ବାଦ ଦିଆଯାଇଛି ଏବଂ ସେ ଜାଗାରେ
ପରମ୍ପରା ଆଜ୍ଞା, ସେ ପରମ୍ପରା ଆମେ ତିଆରି କରିବା ପରମ୍ପରା ନାହିଁ ସାର୍। ସେ ପରମ୍ପରା ଆପଣ ଦରକାର ମୁଁ 1000ଟା ଫଟୋ ଆପଣଙ୍କୁ ଦେବି। 2 ଦିନ ଏମ୍ଏଲ୍ଏ ଗୁଡ଼ାକ ଥିଲେ, 2 ଦିନ ଜିଲ୍ଲା ପରିଷଦ ଗୁଡ଼ାକ ଥିଲେ, ସେ ଟାଇମ୍ରେ ସିଏ ଯେଉଁ ଲୋକଙ୍କ ପାଇଁ ଆପଣ ଯେଉଁ ଭାବୁଛନ୍ତି କହୁଛନ୍ତି, ସେମାନେ ତିଆରି କରିବେ ଇଏ ମାନେ ପରମ୍ପରା ଏଇଟା। ସେମାନେ ବହୁତ ଲୋକ ନାଁ କାଢ଼ି ଦେଇଛନ୍ତି। ସେଇଟା ଯଦି ତାଙ୍କେ ଭୁଲ ଯଦି ଭାବୁଛନ୍ତି ବୋଲି ଆମେ ଦରକାର ହେଲେ ଆମେ କ୍ଲିପିଂ ଗୁଡ଼ାକ ଦେଖିବା, ଆପଣ ମଧ୍ୟ ଦେବି ଦରକାର ହେଲେ।
ତ ଇନାଗୁରେସନ ଆଜି କାହା ଦ୍ୱାରା ହେଲା, କିଏ କିଏ ଥିଲେ ସବୁ?
ମୁଁ ଇନାଗୁରେସନ୍ କହୁଥିଲି।
ଆଚ୍ଛା, ଗଣ୍ଡଗୋଳିଆ ପରିସ୍ଥିତି ହେଲା ଏବଂ ବିଜେଡ଼ିର କିଛି କର୍ମୀ ଯାଇକି ମାରପିଟ କରିବାର ମଧ୍ୟ ଗୋଟେ
ମାରପିଟ କିଛି ହେଇନି। ଖେଲା ମାନେ ସେମାନେ ଆସିକି ସେ ଫଳକ ପାଖରେ କ'ଣ ଏଇଟା କରିଥିଲେ, କାହିଁକି ବେକାର କରୁଛନ୍ତି, ଯାହା ହେଇଛି ହେଇଛି ବୋଲି ଆମେ କହିଲୁ। ତାଙ୍କେ ଶୁଣିବା ଅବସ୍ଥା ନାହିଁ। ତାଙ୍କେ ହେଲେ କ'ଣ ପାଟିତୁଣ୍ଡ ହେଲା ସିନା, ଠେଲା ଠେଲି କିଛି ହେଇନି, ସେମିତି କିଛି ହେଇନି, ସମାଧାନ ହେଇଗଲା। ମୁଁ ଆଗ ଉଦ୍ଘାଟନ କରିଦେଇଛି, ପ୍ରେସିଡେଣ୍ଟ ମୁଁ ଆଗ ଏଇଟା କରିଦେଇଛି।
ଆଜି ଗୋଟେ 20 ତାରିଖ ଦିନ ପଦକ୍ଷେପ ନେଇଛନ୍ତି କମ୍ପ୍ଲିଟ୍ ସୋସାଇଟି ମାଡ଼ ଦେଇଥିଲେ। କେବେଠୁ ପଡ଼ୁଛି, ଏଠି କିଛି ହେଇନଥିଲା। ତାଙ୍କେ ଗୋଟେ ପେଟ୍ରୋଲ ପମ୍ପ କରିକି ଯେଉଁମାନେ ଏଠି କାମ କରୁଥିଲେ, ସେମାନଙ୍କୁ ସୋସାଇଟି ପାଇଁ ଗୋଟେ ଭଲ କାମ କଲା ପରେ ଏଇଟା ତାଙ୍କେ ସହି ପାରିଲାନି। ସେଥିପାଇଁ ଆଜି ଏ ଯେଉଁ ସେ ଅଭିଯୋଗ ଆଣିଛନ୍ତି। ତାଙ୍କେ କହୁଛନ୍ତି ଦଳରେ ହେଇଛନ୍ତି, ବିଜେଡ଼ି ଦଳରେ ଏଇଟା କରୁଛନ୍ତି। ଏଠି ବିଜେଡ଼ି ଫ୍ଲାଗ କ'ଣ ଦେଖିଲେ କି? କିଏ ଫ୍ଲାଗ ଧରିକି ଏଠି ଛିଡ଼ା ହେଇଛି? ଯଦି ଆମ ଡେମୋକ୍ରେସି ଯଦି ଆମେ ପ୍ରୋଟେଷ୍ଟ କରିବୁ, କେଉଁଠି କରିବାର ଅଛି ଆପଣ କୁହନ୍ତୁ, ଆପଣ ବିଚାର କରନ୍ତୁ। ଆମକୁ ବିରୋଧ କରିବେ, ସେ ବାହାର ଦେଇକି କଳା ପତାକା ଦେଖେଇବେ, ନହେଲେ ବିଜେପି ପତାକା ଦେଖେଇବେ, କ'ଣ ଦେଖେଇବେ ଦେଖନ୍ତୁ, ଆମର କିଛି ଆପତ୍ତି ନାହିଁ। ତାପରେ ଯେଉଁମାନେ ଦେଖାଉଛନ୍ତି, ମାନେ ବିଧାୟକଙ୍କର ଲୋକ, ବିଜେପି ଲୋକ, ଏମାନେ ଜାଣିବାର ଅଛି ଯେ ଗତ ଡିସେମ୍ବର ଜାନୁଆରୀ 9 ତାରିଖ ଦିନ ଗୋଟେ PMGSY ରୋଡ଼ଟା ମାନ୍ୟବର ବିଧାୟକ ଇନାଗ୍ରେସନ କରିକି ସେଠି ମିଡ଼ିଆ ବାଲା ଯାଇଥିଲେ, କରୁଥିଲେ। ସେଦିନ ପ୍ରୋଟୋକଲ୍ ନାହିଁ, ରୋଡ଼ଟା କମ୍ପ୍ଲିଟ୍ ହେଇନି। ସେଦିନ ମୁଁ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ପଚାରିଲେ, ଆଜ୍ଞା ରୋଡ଼ ତ ଫାଇନାଲ ବିଲ୍ ହେଇନି, ସେ ନିଜେ କରିଦେଲେ, ଆମେ କ'ଣ କରିପାରିବୁ? ହେଲେ ମଧ୍ୟ ବିରୋଧ କରୁ ତାର ବିବେକ କାମ ଛାଡ଼ିଦେଲେ। ସେଦିନ କଲେକ୍ଟର ଫୋନ୍ କରୁଥିଲେ, ଆଜ୍ଞା ହେଇଗଲା।
ହଉ, ତାପରେ ଆପଣମାନଙ୍କୁ ମୁଁ ଗୋଟେ ସେୟାର କରୁଛି। ଲାଷ୍ଟ ଏକ୍ସ MLA ଥିଲା ବେଳକୁ ଗୋସାଣୀ ବ୍ଲକରେ ଗୋଟେ ରାଜୀବ ଗାନ୍ଧୀ ସେବା କେନ୍ଦ୍ରଟା ଇନଗ୍ରେସନ କରୁଛନ୍ତି। ସେତେବେଳକୁ ମାନ୍ୟବର ବିଧାୟକ ସୂର୍ଯ୍ୟ ଥିଲା। ଏ ଏକ୍ସ MLA, MLA ପାଖରେ ଏକ୍ସ MLA ବୋଲି ନାଁ ଲେଖିକି ସେ ବୋର୍ଡଟା ହେଉଛି, ଆପଣଙ୍କୁ ମୁଁ ସେୟାର କରୁଛି। ସେମିତି କାଶୀନଗର ବ୍ଲକରେ 50ଟା ମିଳିବ। ତା ଟାଇମରେ ସେ ଏକ୍ସ MLA ଥିଲା ବେଳକୁ ୱିଦାଉଟ୍ ପ୍ରୋଟୋକଲ ଫଲୋ କରିକି ବିଭିନ୍ନ କାର୍ଯ୍ୟକ୍ରମ କରୁଛି। ଆମେ ଡେଭଲପମେଣ୍ଟ ଦେଖିବାର ଅଛି, ଆମ ଗଜପତି ଜିଲ୍ଲାର ପାରଳାଖେମୁଣ୍ଡିର ଉନ୍ନତି ଦେଖିବାର ଅଛି। ପ୍ରୋଟୋକଲ ତାଙ୍କର ନାଁ ରଖିଲେ କ'ଣ ଏଇଟା ଖରାପ ହେଇଯିବ ନା, ନହେଲେ ନାଁ ରଖିଲେ ଭଲ ହେଇଯିବ ନା? ଏଇଟା ଲୋକଙ୍କ ମାନଙ୍କ ପାଇଁ କରାହେଇଛି, ଏ ସୋସାଇଟି ଭଲ ପାଇଁ କରାହେଇଛି। ଯେଉଁ କୋଅପରେଟିଭ ସୋସାଇଟି ଆଜି ଡିଫଙ୍କ୍ଟ ଥିଲା, ସେଇଟା ଗୋଟେ ଆକ୍ଟିଭ ହେଇକି ଭଲ କାମଟା ହେଉଛି। ସେଇଟା ଯଦି ମାନେ ବିଧାୟକ ଚାହୁଁଛନ୍ତି ପାରଳାଖେମୁଣ୍ଡି ଡେଭଲପମେଣ୍ଟ ହଉ, ଭଲ କାମ ହେଉଛି, ଯଦି ତାଙ୍କ ପ୍ରୋଟୋକଲ ଫଲୋ କରିନି, ତାଙ୍କର ଇଚ୍ଛା ବୋଲି କହିବାର ଅଛି। ସେ ଆପଣଙ୍କୁ ଡାକିକି ଲୋକ ଜାଣିଲା ବୋଲି କହିବାର ଅଛି। ଯାଇ ପ୍ରୋଟେଷ୍ଟ କଲେ ହେବ? ଆପଣ ବନ୍ଧୁ ଜଣେ ପଚାରିଲେ, ଆପଣ ପାର୍ଟି, ଆପଣ ଲାଠି ଦେଖେଇଲେ, ସେ ଲାଠି ଦେଖେଇଲା ଆଜ୍ଞା? ଜେଣ୍ଡା ଲାଠି ଧରିକି ତାଙ୍କ ଆସିଲେ ନା ଆମେ ଆସିଲୁ? ଆମ ପାଖରେ ଫ୍ଲାଗ ଅଛି। ସମସ୍ତ କୃଷକ, ସମସ୍ତ ମେମ୍ବର, ସମସ୍ତ ଲୋକ ପ୍ରତିନିଧି ଆସିଲେ ତାଙ୍କ ଡାକି।
ପ୍ରୋଟୋକଲ ଅନୁସାରେ ଆପଣ ଷ୍ଟାଣ୍ଡିଂ ଏମଏଲଏକୁ ସାମିଲ କରିବା କଥା।
ଏଇଟା ସୋସାଇଟି ଆଜ୍ଞା, ଏଇଟା ଗଭର୍ଣ୍ଣମେଣ୍ଟ, ଆପଣଙ୍କର ଜିଲ୍ଲା ପରିଷଦର ଗୋଟେ କାର୍ଯ୍ୟକ୍ରମ ଅଛି, ସେଇଟା ପ୍ରୋଟୋକଲ ଫଲୋ। ସୋସାଇଟି କାହାକୁ ଡିସାଇଡ୍ କଲେ ସେ କରିବ ଆଜ୍ଞା। ସୋସାଇଟି ତାଙ୍କର ଗୋଟେ ବଡି ଅଛି ନା, କୃଷକମାନଙ୍କର ନା। ତାପରେ ଏଇଟା ଗୋଟେ ବେପାର ପାଖରେ ତାଙ୍କେ ନେଇଛନ୍ତି। ସେ ଲିଜକୁ ନେଇଛି, ଆଙ୍କ ଲିଜକୁ ଦେଇଛନ୍ତି, ସେ ବେପାର କରିବେ, କମିଶନ ଦେବେ। ଏଠି କି ପ୍ରୋଟୋକଲ ଆଜ୍ଞା? ନା, ସବୁ ପାଖରେ ଆମେ କରିବୁ। ତମେ ଆଗ ଫଲୋ କରୁଛି କି? Give respect and take respect. ଆପଣ ପ୍ରୋଟୋକଲ ଫଲୋ କରନ୍ତୁ। ଆମେ ପ୍ରୋଟୋକଲ ନ ଫଲୋ କଲେ ଆପଣମାନେ ପଚାରନ୍ତୁ, ସେ ପଚାରିବା ଦରକାର ନାହିଁ ନା। ଆପଣମାନେ ଦରକାର ବୋଲେ ଆପଣମାନେ କେତେ କୋଉ କୋଉ ଗାଁରେ ହେଇଛି, ଆପଣ ସବୁ ପଠେଇଦେବେ।
ବିଜେଡି କର୍ମୀମାନେ ଯୋଉ ମାରପିଟ କଲେ ବୋଲି ଗୋଟେ ଅଭିଯୋଗ।
ଏଇଠି ବିଜେଡି କର୍ମୀ କାହିଁ, କୋଉଠି ଆସିଲା? ଏ ଫ୍ଲାଗ ଧରିକି ଆସିଲେ। ଆମେ ସମସ୍ତେ କୃଷକମାନଙ୍କୁ ଡାକିଲୁ, କୃଷକମାନଙ୍କୁ ଆସିଲେ। ତାଙ୍କେ ବିଜେପି ଗୁଣ୍ଡାମାନେ ବାଡି ଫ୍ଲାଗ ଧରିକି ଆସିଥିଲା, ଆପଣମାନେ ଦେଖିଲେ। ତାଙ୍କ ଯୋଉ ୱେରେ, ଡେମୋକ୍ରେଟିକ ୱେରେ ପ୍ରୋଟେଷ୍ଟ କରିବାକୁ ଥିଲା, ନ କରିକି ଏଠିକି ଆସିକି ସେ ଦଙ୍ଗା ରାଜା କଲେ, ସେଟା ଛିଡ଼ିଦେଲେ, ସେଟା ଝିକିଦେଲେ। ଆପଣମାନେ ଦେଖିଲେ, ଆପଣମାନେ ନିଜେ ଦେଖିଲେ, ଆମେ କହିବା ଦରକାର ନାହିଁ। ଏଇଟା ଠିକ ଅଛି କି?